Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ସୋ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ସେଠାରେ ସବୁ ଭିଡ଼ିଓଜ୍ ଆଭେଲେବୁଲ୍ ଅଛି। ସବୁ ଭିଡ଼ିଓଜ୍ର ସେପାରେଟ୍ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦିଆଯାଇଛି। ସୋ ଭିଡ଼ିଓଜ୍ ଗୁଡ଼ିକୁ ଦେଖିବେ। ଯଦି ଭିଡ଼ିଓଜ୍ରେ କନସେପ୍ଟ ବୁଝିପାରୁଛନ୍ତି, କଣ୍ଟେଣ୍ଟସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଆଗାମୀ ଭିଡ଼ିଓଜ୍ର ଅପଡେଟ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆକ୍ଟିଭ୍ କରିନେବେ। ସୋ ଫ୍ରେଣ୍ଡସ୍, ଆମେ ପଢ଼ୁଥିଲେ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟର ମାର୍କେଟିଂ ମିକ୍ସ। ଅଲରେଡ଼ି ଆମେ ମାର୍କେଟିଂ ମିକ୍ସର ଯେଉଁ ପ୍ରଥମ ଏଲିମେଣ୍ଟଟି ଥିଲା ତୁମର ପ୍ରଡ଼କ୍ଟ ମିକ୍ସ, ତାକୁ କମ୍ପ୍ଲିଟ୍ କରିଦେଇଛେ। ସୋ ଆଜିର କ୍ଲାସ୍ରେ ଆମେ ପିଲେ ପ୍ରାଇସ୍ ମିକ୍ସ ପଢ଼ିବା। ପ୍ରାଇସ୍ ମିକ୍ସରେ ବହୁତ ଜିନିଷ ଅଛି ପଢ଼ିବାକୁ। ଯେମିତିକି ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ଯେ marketing mix is a vast chapter, okay, but plus ଟୁରେ ତୁମର ସେତେ ଡିଟେଲରେ ଜିନିଷ ଦେଇନି, ସେତେ ଡେପ୍ଥରେ ଜିନିଷ ଦେଇନି, ତ ଅଳ୍ପ ଅଳ୍ପ ଜିନିଷ ଦେଇଛି। ତ ତୁମ ସିଲାବସ୍ ଆକର୍ଡ଼ିଂ ତୁମକୁ ପ୍ରାଇସିଂ ମିକ୍ସରେ ପ୍ରାଇସ୍ର ମିନିଂ ଏବଂ କିଛି ଫ୍ୟାକ୍ଟର୍ସ ଯେଉଁଟାକି ପ୍ରାଇସିଂ ଉପରେ ଇନଫ୍ଲୁଏନ୍ସ କରନ୍ତି, ଫ୍ୟାକ୍ଟର୍ସ ଆଫେକ୍ଟିଂ ବା ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ପ୍ରାଇସିଂ, ଏତିକି ଜିନିଷ ତୁମର ଦେଇଛି। ସୋ ଆଜି ଆମେ କେବଳ ଏତିକି ପଢ଼ିବା। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ସୋ ବର୍ତ୍ତମାନ ଆମେ ଟିକେ ପଛକୁ ପଳାଇବା। ମାର୍କେଟିଂ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲେ, ଗୋଟେ କନସେପ୍ଟ ବୁଝିଥିଲେ ଯେ ଗୋଟେ ମାର୍କେଟର କ'ଣ କରିବ ନା ମାର୍କେଟରେ ଯେଉଁ ବାୟର୍ସ ମାନେ ଅଛନ୍ତି ବା କନଜ୍ୟୁମର୍ସ ମାନେ ଅଛନ୍ତି, ତାଙ୍କର ନିଡ଼୍କୁ ଆଇଡେଣ୍ଟିଫାଏ ପ୍ରଥମେ କରିବ। ଓକେ, ପ୍ରଥମେ ନିଡ଼୍କୁ ଆଇଡେଣ୍ଟିଫାଏ କରିବ। ଆଇଡେଣ୍ଟିଫାଏ କରିସାରିଲା ପରେ ତାକୁ ସାଟିସ୍ଫାଏ କରିବା ପାଇଁ ସେ କ'ଣ କରିବ? ଗୁଡ୍ସ କିମ୍ବା ସର୍ଭିସେସ୍ କିମ୍ବା ଅଦର ପ୍ରଡ଼କ୍ଟ ଏସବୁ ଜିନିଷ ପ୍ରୋଭାଇଡ଼ କରିବ ବା ପ୍ରଡ୍ୟୁସ୍ କରିକି ତାକୁ ସପ୍ଲାଏ କରିବ। ତ ପ୍ରଶ୍ନ ଉଠୁଛି, ଏଇସବୁ ଜିନିଷ ଯେଉଁ ସବୁ ବାୟରମାନଙ୍କୁ ବା କନଜ୍ୟୁମରମାନଙ୍କୁ ପ୍ରୋଭାଇଡ଼ କରାଯିବ, ସେଇଟା କ'ଣ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯିବ କି? କଦାପି ନୁହଁ। Because ସେ ଗୁଡ୍ସ ହେଉ କିମ୍ବା ସର୍ଭିସେସ୍ ହେଉ କିମ୍ବା ଅନ୍ୟାନ୍ୟ ପ୍ରଡ଼କ୍ଟ ହେଉ, ତାକୁ ତିଆରି କରାଇବାରେ ମଧ୍ୟ ପ୍ରଡ୍ୟୁସରର ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଥିବ। ପ୍ରଡ୍ୟୁସର ଯଦି ଗୋଟେ ବିଜନେସ୍ କରୁଛି, ତାର ମଧ୍ୟ କିଛି ଗୋଟେ ଇଣ୍ଟେନସନ୍ ଥିବ। ଓକେ, ତ ସେଥିପାଇଁ ସେଇ ଯେଉଁ ଗୁଡ୍ସ କିମ୍ବା ସର୍ଭିସେସ୍ ଗୁଡ଼ିକ ତାଙ୍କୁ କେବେ ବି ଫ୍ରି ଅଫ୍ କଷ୍ଟରେ ସପ୍ଲାଏ କରାଯାଏ ନାହିଁ। ତାହେଲେ ସେଇ ଗୁଡ୍ସ କିମ୍ବା ସର୍ଭିସେସ୍ ବଦଳରେ ତାଙ୍କଠୁ କିଛି ଜିନିଷ ଚାର୍ଜ କରାଯାଏ ବା ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଚାର୍ଜ କରାଯାଏ, ଯାହାକୁ କି ପିଲେ ଆମେ ପ୍ରାଇସ୍ ବୋଲି କହିଥାଉ। ଓକେ, ସୋ ପ୍ରାଇସ୍ ହେଉଛି ଗୋଟେ ଏକ୍ସଚେଞ୍ଜ ଭ୍ୟାଲ୍ୟୁ। ଯେତେବେଳେ ଗୋଟେ ସେଲର କିଛି ଗୋଟେ ଗୁଡ୍ସ କିମ୍ବା ସର୍ଭିସେସ୍ ଦିଏ ବାୟରକୁ, ତା ବଦଳରେ ତାକୁ ଏକ୍ସଚେଞ୍ଜ କରାଇବା ବଦଳରେ କିଛି ଗୋଟେ ଚାର୍ଜ କରେ ସିଏ। That is the price of that product or that is the price of that services. ବୁଝି ହେଉଛି? ତୁମେ ବହି ଦୋକାନକୁ ଯାଇକି ଗୋଟେ ବୁକ୍ ପରଚେସ୍ କଲ, ବହିବାଲା କହିଲା ମୋତେ 100 ପେ କର। ସୋ ଏଇ 100ଟି ହେଉଛି ତୁମର ସେ ବହିର ପ୍ରାଇସ୍। ସୋ ଏଇଟା ହେଉଛି ବେସିକ୍ ଜିନିଷ ଏବାଉଟ୍ ପ୍ରାଇସ୍, ଯେଉଁଟାକି ତୁମେ ଗୋଟେ ଯିଏ ପାଠ ବି ନ ପଢ଼ିଥିବ, ସିଏ ବି ବୁଝିଯିବ ଯେ ପ୍ରାଇସ୍ର ଅର୍ଥ କ'ଣ। କିନ୍ତୁ ଯେହେତୁ ଆମେ ମାର୍କେଟିଂ ପଢ଼ୁଛେ, ଆମକୁ ଏକ୍ଜାମ୍ରେ ଆନ୍ସର୍ସ ଲେଖିବାର ଅଛି, ସୋ that ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଟିକେ ବହି ବି ରିଡ୍ କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ମାର୍କେଟିଂ ଲାଙ୍ଗୁଏଜରେ ଏଇ ପ୍ରାଇସ୍କୁ କେମିତି ଡିଫାଇନ୍ କରାଯାଇଛି। ବୁଝି ହେଉଛି? ସୋ ରିଡ୍ କରିବା one by one. Price is the exchange value of a product or services express in terms of money. ଦେଖ, ଯେତେବେଳେ ଆଗ କାଳରେ କ'ଣ ହେଉଥିଲା ନା ଗୋଟେ ବାର୍ଟର ସିଷ୍ଟମ୍ ଥିଲା। BARTER, barter system ଅର୍ଥ କ'ଣ ନା ଗୋଟେ ଦ୍ରବ୍ୟ ବଦଳରେ ଲୋକମାନେ ଆଉ ଗୋଟେ ଦ୍ରବ୍ୟକୁ ଏକ୍ସଚେଞ୍ଜ କରୁଥିଲେ। ଜଣେ ଆଉ ଜଣକୁ ଧାନ ଦେଉଥିଲା, ତା ବଦଳରେ ତାଠୁ ଗହମ ଆଣୁଥିଲା। ଶୁଣିଥିବ ତୁମେ ଜେଜେବାପା କିମ୍ବା ତୁମ ବାପାଙ୍କଠୁ, ଆଗ କାଳରେ ଏମିତି ସବୁ ଚାଲିଥିଲା। ତ ତାକୁ ପିଲେ ବାର୍ଟର ସିଷ୍ଟମ୍ ବୋଲି କୁହାଯାଏ। ତ ସେଇଟା କେତେବେଳେ ଯାଏଁ ଚାଲିଲା ନା ଯେପର୍ଯ୍ୟନ୍ତ କି ତୁମର ମନିର ଇନଭେନସନ୍ ନ ହେଇଥିଲା। ଟଙ୍କାର ଇନଭେନସନ୍ ଯେବେଠୁ ହେଇଗଲା, ତା ପରଠୁ ଏକ୍ସଚେଞ୍ଜ ଭ୍ୟାଲୁଟି ଟଙ୍କାରେ କରାଗଲା। ଓକେ, ତ ବର୍ତ୍ତମାନ ଯଦି ଆମେ ପ୍ରାଇସ୍ କହିବା, ପ୍ରାଇସ୍ର ଏକ୍ସଚେଞ୍ଜ ଭ୍ୟାଲୁଟି କ'ଣ ରହିବ? ମନି ବା ମନିଜ୍ ୱର୍ଥ, ଏମିତି କିଛି ପଦାର୍ଥ ଯାହାକୁ କି ଆମେ ମନିରେ କନଭର୍ଟ କରିଦେଇ ପାରିବା। Okay, so price represent, price କ'ଣ ରିପ୍ରେଜେଣ୍ଟ କରୁଛି? The value attached to the product and services offered by them. When we see it in the point of view of a buyer, price is what the product of a worth or what willing to give up in exchange in order to obtain the product. ତେଣୁ ଆମେ ଯଦି ବାୟର ପର୍ପସ୍ରେ ଦେଖିବା, ପ୍ରାଇସ୍ର ଅର୍ଥ କ'ଣ ନା ଗୋଟେ ପ୍ରଡ଼କ୍ଟକୁ ପରଚେସ୍ କରିବା ପାଇଁ ତା'ର ଯାହା ବି ଭ୍ୟାଲୁ ରହିଥିବ ବା ଯାହା ବି ଭ୍ୟାଲୁ ବାୟରକୁ ଗିଭ୍ ଅପ୍ କରିବାକୁ ପଡ଼ିବ, ବାୟରକୁ ଦେବାକୁ ପଡ଼ିବ, ତାକୁ ହିଁ ପିଲେ ସେ ପ୍ରଡ଼କ୍ଟର ପ୍ରାଇସ୍ ବୋଲି କୁହାଯାଏ। ଓକେ, ଯେଉଁଟାକି ଆମେ ନର୍ମାଲ୍ ଜିନିଷ ଏବେ ବୁଝିଥିଲେ। ସୋ କୋଟଲରଙ୍କ ଭାଷାରେ, କୋଟଲର କହିଲେ Philip Kotler, who is the father of marketing management, ଯିଏକି ମାର୍କେଟିଂ ମ୍ୟାନେଜମେଣ୍ଟର ଫାଦର, ସିଏ କ'ଣ କହିଲେ ନା the money consideration asked for or Offered in exchange for a specified unit of a goods and services. ତେଣୁ ଯେତେବେଳେ ଗୋଟେ ଗୁଡ୍ସ ଏବଂ ସର୍ଭିସେସ୍ର ଏକ୍ସଚେଞ୍ଜ କରାଯାଏ, ସେ ଏକ୍ସଚେଞ୍ଜ ବଦଳରେ ଯାହା ବି ପେମେଣ୍ଟ କରାଯାଏ, ଯେଉଁଟାକି ଆମେ ମନି ବୋଲି କହୁ, ମନି ଯେଉଁ ପେମେଣ୍ଟ କରାଯାଏ, ତାକୁ ହିଁ ଆମେ ପ୍ରାଇସ୍ ବୋଲି କହିଥାଉ। ଓକେ, ତ ନର୍ମାଲି ଯେଉଁ ଜିନିଷ ବି ଆମେ ବୁଝିଲେ, ପ୍ରାଇସ୍ର ମିନିଂ ଏକ୍ଜାକ୍ଟ ସେଇଆ। It is the exchange value. Goods and ସର୍ଭିସେସ୍ର exchange ବଦଳରେ ବାୟରମାନଙ୍କୁ ଯେଉଁ ଦିଆଯାଏ, କନଜ୍ୟୁମରମାନଙ୍କର ନିଡ଼୍ସକୁ ସାଟିସ୍ଫାଏ କରିବା ପାଇଁ ତାଙ୍କୁ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରୋଭାଇଡ଼ କରାଯାଏ, ତା ବଦଳରେ ଯେଉଁ ଜିନିଷଟି ତାଙ୍କଠୁ ଚାର୍ଜ କରାଯାଏ, ତାକୁ ପିଲେ ଆମେ କ'ଣ ପ୍ରାଇସ୍ ବୋଲି କହିଥାଉ। ବୁଝିହେଲା? Because ଦେଖ, ସେ ପ୍ରଡ଼କ୍ଟକୁ ତିଆରି କରିବାରେ ମଧ୍ୟ ପ୍ରଡ୍ୟୁସରକୁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଓକେ, ଯେଉଁଟାକି ଆମେ ଆଗକୁ ଏବେ ଦେଖିବା ଏସବୁ ଜିନିଷ ଗୁଡ଼ିକ। ନେକ୍ସଟ, ପ୍ରାଇସ୍ is the ପଢ଼, price is the crucial element of a marketing mix because the customer is very sensitive to it. Sensitive to it ମାନେ ଯଦି ଅଧିକା ପ୍ରାଇସ୍ ଚାର୍ଜ କରିଦେବ, ଲୋକମାନେ ଜିନିଷ ପରଚେସ୍ କରିବେନି। ଯଦି କମ୍ ପ୍ରାଇସ୍ ଚାର୍ଜ କରୁଛ, ଲୋକମାନେ ଆଟ୍ରାକ୍ଟ ହେଇକି ଆସିବେ। ତେଣୁ ଲୋକମାନେ ହେଉଛନ୍ତି କ'ଣ ବା କଷ୍ଟମର ମାନେ ହେଉଛନ୍ତି sensitive. A slight change may shift a customer to competitors' product. ଯଦି ବି ପ୍ରାଇସ୍ରେ ସାମାନ୍ୟ ଚେଞ୍ଜେସ୍ କରିଦେଉଛ, ଅଧିକା ପ୍ରାଇସ୍ ଚାର୍ଜ କରିଦେଉଛ, ତାହେଲେ କଷ୍ଟମର ତୁମ ପ୍ରଡ଼କ୍ଟକୁ ଛାଡ଼ିକି ତୁମ କମ୍ପିଟିଟର ପ୍ରଡ଼କ୍ଟ ପାଖକୁ ପଳେଇବ। So it is very essential that pricing decisions are taken with caution. Okay, price must match the utility offered by the product or services. ତେଣୁ ଗୋଟେ ଜିନିଷକୁ ଯେତେବେଳେ ସେଲ୍ କରାଯାଉଛି, ସେ ଜିନିଷ ଯେତିକି ସାଟିସ୍ଫ୍ୟାକ୍ସନ୍ ଦେଇପାରିବ ଗୋଟେ ବାୟରକୁ, ପ୍ରାଇସ୍ଟା ସେଇ ଅନୁସାରେ ଚାର୍ଜ କରିବା ଦରକାର। ଓକେ, ଯେତିକି ସାଟିସ୍ଫ୍ୟାକ୍ସନ୍ ଦେଉଛି, ଯଦି ତାଠୁ ଅଧିକା ପ୍ରାଇସ୍ ଚାର୍ଜ କରିବ, ତାହେଲେ କନଜ୍ୟୁମରମାନଙ୍କୁ ଏଇଟା କ'ଣ ନେଗେଟିଭିଟି କ୍ରିଏଟ୍ କରାଇବ ତାଙ୍କ ମାଇଣ୍ଡରେ about the product, about your company. Price may be called by the different names. ଦେଖ, ପ୍ରାଇସ୍ର ତୁମର ଡିଫରେଣ୍ଟ ଡିଫରେଣ୍ଟ ନେମ୍ସ ଆସିପାରେ। କ'ଣ ନା ଏଇଠି ଦେଖ, ଯେମିତି price for education may be called tuition fees. ତେଣୁ ମୁଁ ତୁମକୁ ଟ୍ୟୁସନ୍ ପଢ଼େଇଲି, ତା ବଦଳରେ କିଛି ଆମାଉଣ୍ଟ ଚାର୍ଜ କଲି। ସେଇ ଯେଉଁ ଟ୍ୟୁସନ୍ ଫିସ୍ ତୁମଠୁ ଚାର୍ଜ କଲି, ସେଇଟା ବି ହେଉଛି ସେ ଟ୍ୟୁସନ୍ର ପ୍ରାଇସ୍। ଓକେ, ତୁମେ ବସ୍ରେ ବସିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲ, ସେଥିପାଇଁ ଯେଉଁ ବସ୍ ଫେୟାରଟି ଦେଲ, ସେଇଟା ବି ଗୋଟେ ପ୍ରାଇସ୍। ଓକେ, ତ ଗୋଟେ ଲୋକ ଯଦି ଗୋଟେ ଜାଗାରେ କାମ କରୁଛି, ତାକୁ ଯଦି ସାଲାରୀ ପ୍ରୋଭାଇଡ଼ କରାଯାଉଛି, ତାହେଲେ ସେ ଜବ୍ର ପ୍ରାଇସ୍ ହେଉଛି, ସେଇ ସାଲାରୀଟା ହେଉଛି ତା'ର price. Price for a house rent. ଯଦି ତୁମେ ଗୋଟେ ଘରେ ରହୁଛ ଏବଂ ସେ ଘର ପାଇଁ ଯଦି ତୁମେ ଘର ଭଡ଼ା ବା ହାଉସ୍ ରେଣ୍ଟ ପ୍ରୋଭାଇଡ଼ କରୁଛ, ତ ସେ ହାଉସ୍ ରେଣ୍ଟ ବି ତୁମର ଗୋଟେ ପ୍ରାଇସ୍। ଓକେ, ତାହେଲେ ପ୍ରାଇସିଂର ଅର୍ଥ କ'ଣ ପିଲେ? ନା ଯେତେବେଳେ ପ୍ରାଇସ୍ଟି ଡିଟରମାଇନ୍ କରାଯାଉଥାଏ, ବର୍ତ୍ତମାନ ସୁଦ୍ଧା ପ୍ରାଇସ୍ ସେଟ୍ କରାଯାଇନି ଯେ ଏଇ ଜିନିଷର, ପର୍ଟିକୁଲାର ଜିନିଷର ପ୍ରାଇସ୍ କେତେ ଟଙ୍କା ରହିବ, ସେଇଟା ଡିସାଇଡ଼୍ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ସୋ ସେ ଡିସ୍କସନ୍ ପିରିୟଡ଼ରେ ୟାକୁ ପ୍ରାଇସିଂ ବୋଲି କୁହାଯାଏ। ଓକେ, ING form ଆସୁଛି ମାନେ ଗୋଟେ କଣ୍ଟିନ୍ୟୁ ଚାଲିଛି କିଛି ଗୋଟେ କାର୍ଯ୍ୟ। ସୋ ପ୍ରାଇସ୍ଟି ଯେତେବେଳେ ଡିସାଇଡ଼୍ କରାଯାଉଥାଏ, ୟାକୁ ପ୍ରାଇସିଂ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ପ୍ରାଇସିଂ ଅବଜେକ୍ଟିଭ। ପ୍ରାଇସ୍ଟି ଚାର୍ଜ କ'ଣ ପାଇଁ କରାଯାଏ, ବୁଝିହେଉଛି? Pricing objectives are overall goal that describe the role of a price in an organization's long plans that serves as guideline for the decision making. ଛାଡ଼। Followings are important objective of a pricing. ଦେଖ, ଏଇଟା ଖାଲି ବୁଝିବା ପାଇଁ। ଯଦି ବି ତୁମକୁ ସର୍ଟ କୋଶ୍ଚିନ୍ ପଡ଼ୁଛି, ତାହେଲେ ତୁମେ ଲେଖିଲେ ଏଇଟା ଚଳିବ, ନ ଲେଖିଲେ ଚଳିବ। ବାସ୍ ତୁମର ପ୍ରାଇସ୍ ଆଉ ପ୍ରାଇସିଂର କନସେପ୍ଟ ମାଇଣ୍ଡରେ ଥିବା ଦରକାର ଯେ what is price. ବୁଝି ହେଉଛି? ପ୍ରଥମ ଅବଜେକ୍ଟିଭ କହିଲା to achieve target return on investment. ଯାହା ବି ପ୍ରଡ୍ୟୁସର ଇନଭେଷ୍ଟମେଣ୍ଟ କରିଦେଇଛି ଗୁଡ୍ସ ଆଣ୍ଡ ସର୍ଭିସେସକୁ ପ୍ରଡ୍ୟୁସ୍ କରାଇବାରେ, ସେ ଯେଉଁ ଇନଭେଷ୍ଟମେଣ୍ଟକୁ ସେ ରିଟର୍ନ ପାଇବ। କେମିତି ରିଟର୍ନ ପାଇବ ନା ସେ ଗୁଡ୍ସ ଆଣ୍ଡ ସର୍ଭିସେସକୁ ମାର୍କେଟରେ ସେଲ୍ କରିକି। ତ ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ? ସେ ଗୁଡ୍ସ ଆଣ୍ଡ ସର୍ଭିସେସର ଗୋଟେ ପର୍ଟିକୁଲାର ପ୍ରାଇସ୍ ଫିକ୍ସ କରିବାକୁ ପଡ଼ିବ। Okay, next, to maintain stability of a price and eliminate the price fluctuation. ଦେଖ, ତୁମେ ଦେଖିଥିବ ଭେଜିଟେବୁଲ୍ ମାର୍କେଟ୍ସରେ ସବୁବେଳେ କ'ଣ ପ୍ରାଇସ୍ ଗୁଡ଼ିକ ଚେଞ୍ଜେସ୍ ହେଉଥାଏ। ଆଜି ଯଦି ତୁମର କୋବି କିଲୋ 10 ଟଙ୍କା ଅଛି, କାଲି ସେଇଟା 15 ଟଙ୍କା ହେଇଯାଇଥିବ। ତାଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ ନଥାଏ। ତେଣୁ ଯେତେବେଳେ କନଜ୍ୟୁମର ଘରୁ ବାହାରିକି ଯାଉଛି, ତା ମନରେ କ୍ୱେଶ୍ଚିନ୍ ନ ଆସୁଥିବା ଦରକାର ଯେ ଆଜି ମୁଁ ଆଳୁ କିଲୋ କିଣିବାକୁ ଯାଉଛି, ତ ଆଜି ପ୍ରାଇସ୍ କେତେ ଟଙ୍କା ଥିବ? ଏମିତି ହେଲେ ଅସୁବିଧା ହେଇଯିବ। ତେଣୁ ପ୍ରାଇସ୍ ଯଦି ଫ୍ଲକ୍ଚୁଏଟ୍ ନ ହେଉଛି, କମ୍ ବେଶୀ ନ ବଢ଼ୁଛି, ତାହେଲେ କ'ଣ ଲୋକମାନେ କନଫିଡେଣ୍ଟଲି ଯିବେ, ନାଇଁ, ଆଳୁ କିଲୋ ଆଜି 10 ଟଙ୍କା ଅଛି। ଠିକ୍ ଅଛି? ତ ତେଣୁ ପ୍ରାଇସ୍ର ଫ୍ଲକ୍ଚୁଏସନ୍କୁ ରୋକିବା ପାଇଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍କୁ ସ୍ଥିର ରଖିବା ପାଇଁ, ଦାମଟିକୁ ସ୍ଥିର ରଖିବା ପାଇଁ, ସେ ଗୁଡ୍ସର ଭ୍ୟାଲ୍ୟୁକୁ ସ୍ଥିର ରଖିବା ପାଇଁ ପ୍ରାଇସ୍ ଚାର୍ଜ କରାଯାଏ। ଓକେ, ଥର୍ଡ଼ରେ କହିଲା ଟୁ ଆଟେନ୍। ଆଟେନ୍ର ଅର୍ଥ ହେଉଛି କ'ଣ? ରେପୁଟେସନ୍ ଅର୍ନ କରିବା, ଖ୍ୟାତି ଅର୍ଜନ କରିବା, ସେଇ ଖ୍ୟାତିକୁ ମେଣ୍ଟେନ୍ କରିବା ଏବଂ ଇମ୍ପ୍ରୁଭ୍ କରାଇବା the target share of the market. ତେଣୁ ମାର୍କେଟରେ ତୁମର ଯାହା ବି ଇମେଜ୍ ରହିଛି, ତାକୁ ତୁମେ କେମିତି ଇମ୍ପ୍ରୁଭ୍ କରାଇବ ଥ୍ରୁ ପ୍ରାଇସ୍। ଯଦି ତୁମେ କମ୍ ପ୍ରାଇସ୍ ଚାର୍ଜ କରୁଛ ବା ଗୋଟେ ପରଫେକ୍ଟ ପ୍ରାଇସ୍ ଚାର୍ଜ କରୁଛ, ତାହେଲେ କନଜ୍ୟୁମର ତୁମ ପ୍ରତି ଆଟ୍ରାକ୍ଟ ହେବେ ଏବଂ ତୁମର ମାର୍କେଟରେ ଯେଉଁ ସେୟାରଟି ରହିଛି, ତାହା ମଧ୍ୟ ଇମ୍ପ୍ରୁଭ୍ ହେବ।
ନେକ୍ସଟ ଆସିଲା ଟୁ ମ୍ୟାକ୍ସିମାଇଜ୍ ପ୍ରଫିଟ୍। ଓଭିୟସଲି ଯେକୌଣସି ବି ବିଜନେସ୍ର ପ୍ରଥମ ଅବଜେକ୍ଟିଭ୍ ହେଉଛି କ'ଣ? ପ୍ରଫିଟ୍ ଅର୍ନ କରିବା। ସୋ ସେ ପ୍ରଫିଟ୍ଟା କେମିତି ଅର୍ନ କରାଯାଇପାରିବ? ଜିନିଷଟିକୁ ସେଲ୍ କଲେ। ଓକେ, 5 ଟଙ୍କା ଖର୍ଚ୍ଚ ହୋଇଛି, ଜିନିଷକୁ ତୁମେ 7 ଟଙ୍କାରେ ସେଲ୍ କଲେ କି 2 ଟଙ୍କା ପ୍ରଫିଟ୍ ଅର୍ନ କରିପାରିବ। ତ ସେ ଯେଉଁ 7 ଟଙ୍କାରେ ସେଲ୍ କରିବ, ସେଇ 7 ଟଙ୍କା ତୁମର ପ୍ରାଇସ୍। ସେଥିପାଇଁ ତୁମର ସେ ପ୍ରଡ଼କ୍ଟର ପ୍ରାଇସ୍ ମଧ୍ୟ ଚାର୍ଜ କରାଯାଏ। ଦେଖ, ମୁଁ ଏତେ ସ୍ପିଡ଼ ଏଥିପାଇଁ କହୁଛି ଯେ ଏଗୁଡ଼ିକ ତୁମକୁ ଏକ୍ଜାମ୍ରେ ଲେଖିବାର ନାହିଁ, ବାସ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ସେଥିପାଇଁ ମୁଁ ଟିକେ ସ୍ପିଡ଼ କହୁଛି। To protect survival of the firm. Survival ଅର୍ଥ କ'ଣ? ବଞ୍ଚି ରହିବା ପାଇଁ। ବଞ୍ଚି ରହିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଖାଦ୍ୟ ଦରକାର। ତ ଖାଦ୍ୟ ପାଇଁ ତୁମକୁ କ'ଣ ଟଙ୍କା ଦରକାର। ତ ଟଙ୍କା ଇନକମ୍ କରିବା ପାଇଁ ଗୋଟେ ବିଜନେସ୍ ସେମିତି ବଞ୍ଚି ରହିବା ପାଇଁ ସେ କ'ଣ କରିବ ନା ପ୍ରଡ଼କ୍ଟର ପ୍ରାଇସ୍ ଚାର୍ଜ କରିବ। ସେ ପ୍ରାଇସ୍ଟା ତାକୁ କ'ଣ କରିବ ନା ମାର୍କେଟରେ ସର୍ଭାଇଭାଲ୍ କରାଇବାରେ ହେଲ୍ପ କରିବ। And the last one is to meet or prevent the competitions or eliminate competitions. ତେଣୁ ମାର୍କେଟରେ କମ୍ପିଟିସନ୍ ସହିତ ଲଢ଼ିବା ପାଇଁ ବା କମ୍ପିଟିସନ୍ସରେ କମ୍ପିଟିଟରମାନଙ୍କୁ ଏଲିମିନେଟ୍ କରିବା ପାଇଁ ପ୍ରାଇସିଂଟି ନିହାତି ଆବଶ୍ୟକ। ତୁମେ ଯଦି ତୁମ କମ୍ପିଟିଟରମାନଙ୍କଠୁ କମ୍ ପ୍ରାଇସ୍ ଚାର୍ଜ କରୁଛ, ତାହେଲେ ତୁମ କମ୍ପିଟିଟରମାନଙ୍କର ମଧ୍ୟ କଷ୍ଟମର ମାନେ ତାଙ୍କୁ ଛାଡ଼ିକି ତୁମ ପାଖକୁ ଆସିବେ। ବୁଝି ହେଉଛି? So this is the or these are the some basics and important objectives of a charging pricing. Fine. ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ସିଲାବସ୍ରେ ଅଛି, ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ପ୍ରାଇସିଂ। ତ ମୁଁ କହିଥିଲି ଯେ ପ୍ରାଇସିଂର ମିନିଂ ହେଉଛି କ'ଣ? ଯେତେବେଳେ ପ୍ରାଇସ୍ଟି ଡିସାଇଡ଼୍ କରାଯାଉଥାଏ, ଚାରି ପାଞ୍ଚ ଜଣ ବସିକି ସେମାନେ ଡିସାଇଡ଼୍ କରିବେ ଯେ ଆମେ ଯେଉଁ ଗୁଡ୍ସଟି ପ୍ରଡକ୍ସନ୍ କଲୁ, ତାର କେତେ ଟଙ୍କା ପ୍ରାଇସ୍ ରଖିଲେ ମାର୍କେଟରେ ଠିକ୍ ରହିବ। ତ ଏଇ ଯେଉଁ ଡିସିସନ୍ ଯେତେବେଳେ ନିଆଯାଏ, ସେତେବେଳେ କିଛି ଫ୍ୟାକ୍ଟର୍ସ ରହିଛି, କିଛି ଏଲିମେଣ୍ଟସ୍ ରହିଛି, ଯେଉଁଟାକୁ କନସିଡରେସନ୍ କରାଯାଏ ବା ଯେଉଁଟାକୁ ଆଖି ଆଗରେ ଅଣାଯାଏ। ସେମାନେ କ'ଣ କରନ୍ତି ନା ଏଇ ପ୍ରାଇସିଂରେ, ଏଇ ଯେଉଁ ପ୍ରାଇସ୍ ସେଟ୍ କଲାବେଳେ ଆଫେକ୍ଟ ପକାନ୍ତି। ଓକେ, ତାକୁ ଆମେ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ପ୍ରାଇସିଂ ବୋଲି କହୁ। ନର୍ମାଲି ଏଇ ଫ୍ୟାକ୍ଟର ଗୁଡ଼ିକ କ'ଣ କରିବେ ନା ପ୍ରଡ଼କ୍ଟର ପ୍ରାଇସ୍କୁ ଆଇଦର ବଢ଼େଇ ଦେବେ, ଆଇଦର କମେଇ ଦେବେ। ଓକେ, ତେଣୁ ଇଏ କିଛି ଏଲିମେଣ୍ଟସ୍ ତୁମର ରହିଛି ବା କିଛି ଫ୍ୟାକ୍ଟର୍ସ ରହିଛି, ଯେଉଁଟାକୁ କି ପ୍ରାଇସିଂ ଡିସିସନ୍ ନେଲାବେଳେ ବା ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ ସେଟ୍ କଲାବେଳେ ତୁମର ଏଇ ଫ୍ୟାକ୍ଟର ଗୁଡ଼ିକୁ ଡିସିସନ୍ ମେକିଂରେ ହେଲ୍ପ କରେ। ଓକେ, ତ ଯେହେତୁ ତୁମେ +2 ପଢ଼ୁଛ, ଦେଖ, ସେଥିପାଇଁ ତୁମେ ଏଇ ଛଅଟି ପ୍ରାଇସିଂ ଫ୍ୟାକ୍ଟର୍ସ ଗୁଡ଼ିକ ପଢ଼। ଅଦରୱାଇଜ୍ ଯେତେବେଳେ ଗ୍ରାଜୁଏସନ୍କୁ ଯିବ, ଦେଖିବ ୟାର ତୁମର ବାଇଫର୍କେସନ୍ କରାଯାଇଥିବ, ଇଣ୍ଟରନାଲ୍ ଫ୍ୟାକ୍ଟର, ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଏଇ ଟାଇପ୍ର ଦେଇଥିବ, ହେଲା। କିନ୍ତୁ +2ରେ ତୁମର ସେତେ ଡେପ୍ଥ ଯେହେତୁ ନାହିଁ, ସେତେ ଡିଟେଲ୍ ଯେହେତୁ ନାହିଁ, ତେଣୁ ତୁମେ ଓଭରାଲି ଛଅଟି ଫ୍ୟାକ୍ଟରକୁ ପଢ଼ିକି ଯିବ ଏବଂ ଯଦି ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି, ଏଇ ଛଅଟିକୁ ଏକ୍ସପ୍ଲେନ୍ କରିକି ଆସିବ। ଓକେ, ପ୍ରଥମରେ ଆସିଲା ବିଜନେସ୍ ଅବଜେକ୍ଟିଭ୍, ସେକେଣ୍ଡରେ କଷ୍ଟ ଫ୍ୟାକ୍ଟର, ଥର୍ଡ଼ରେ demand, then competition, then government policy, then marketing methods use. ତ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ପ୍ରଥମେ ଆସିଲା ଅବଜେକ୍ଟିଭ୍ସ। ବିଜନେସ୍ର ଅବଜେକ୍ଟିଭ୍ସ କ'ଣ ରହିଛି? ଦେଖ, କେଉଁ କେଉଁ ବିଜନେସ୍ର ଅବଜେକ୍ଟିଭ୍ ଥିବ ଯେ ଅଧିକା ପ୍ରଫିଟ୍ ଅର୍ନ କରିବା, କେଉଁ କେଉଁ ବିଜନେସ୍ର ଅବଜେକ୍ଟିଭ୍ ଥିବ ପ୍ରଫିଟ୍ କମ୍ ରହିଲେ ବି ଚଳିବ, ବଟ୍ ମାର୍କେଟରେ ଯେମିତି ଆମ ପ୍ରଡ଼କ୍ଟ ସେଲ୍ ହେବା ଦରକାର, ତେଣୁ ମାର୍କେଟ ସେୟାରକୁ କ୍ୟାପଚର୍ କରିବା। ଏଇଟା ବି କେତେ ବିଜନେସ୍ର ଅବଜେକ୍ଟିଭ୍ ଥିବ। ସୋ ଏଇ ବିଜନେସ୍ର ଅବଜେକ୍ଟିଭ୍କୁ ନେଇକି ତୁମର ପ୍ରାଇସ୍ଟି ସେଟ୍ କରାଯାଏ। ବୁଝିହେଲା? ତ ଦେଖିବା ଏଇଟା କ'ଣ ଲେଖାଯାଇଛି। The objective of the firm influence the pricing of its product or services. If a firm aims to maximize profit, ଯଦି ଗୋଟେ ଫାର୍ମ ପ୍ରଫିଟ୍ ଅଧିକା ଅର୍ନ କରିବାକୁ ଚାହୁଁଛି, then it will try to charge higher price. ତେଣୁ ସେ କ'ଣ କରିବ ନା ପ୍ରଡକ୍ଟରେ ହାୟର ପ୍ରାଇସ୍ ଚାର୍ଜ କରିବ। If its objective is to penetrate market, penetrate ମାର୍କେଟର ଅର୍ଥ କ'ଣ ନା ମାର୍କେଟକୁ କ୍ୟାପଚର୍ କରିବ। କମ୍ ପ୍ରାଇସ୍ରେ ପ୍ରଡ଼କ୍ଟକୁ ମାର୍କେଟରେ ଲଞ୍ଚ କରାଇଦେବ, ସବୁ କଷ୍ଟମର ଦେଖିବେ କମ୍ ପ୍ରାଇସ୍ରେ ପ୍ରଡ଼କ୍ଟ ମିଳୁଛି, ତ ସେମାନେ ଆଟ୍ରାକ୍ଟ ହେଇକି ଆସିବେ। ତ ଯଦି ସେ ମାର୍କେଟକୁ କ୍ୟାପଚର୍ କରିବାକୁ ଚାହୁଁଛି, penetrate the market to increase the market share, then prices will be fixed lower. ତେଣୁ ସେ ଓଭିୟସଲି କମ୍ ପ୍ରାଇସ୍ ଚାର୍ଜ କରିବ। A firm may be try to capture market, then prices will be fixed lower at the level. Sometimes the objective may be to create special image of the product. ବେଳେବେଳେ କ'ଣ କରନ୍ତି ନା ତାଙ୍କ ପ୍ରଡ଼କ୍ଟର ଇମେଜ୍ କ୍ରିଏଟ୍ କରିବା ପାଇଁ, ପ୍ରଡ଼କ୍ଟକୁ ଲୋକମାନେ ମାର୍କେଟରେ ଜାଣନ୍ତୁ, ସେଇଟା ଜାଣିବା ପାଇଁ କ'ଣ କରାଯାଏ? Prices will be higher and product quality also be higher. ତ ସେତେବେଳେ ମାର୍କେଟରେ ତୁମର ପ୍ରଡ଼କ୍ଟର ଇମେଜ୍ ବଢ଼ାଇବା ପାଇଁ କ'ଣ କରାଯାଏ ନା ପ୍ରଡ଼କ୍ଟର କ୍ୱାଲିଟିକୁ ବଢ଼େଇ ଦିଆଯାଏ, ବେଷ୍ଟ କ୍ୱାଲିଟି ଜିନିଷ ପ୍ରୋଭାଇଡ଼ କରାଯାଏ। ଯେମିତି ତୁମେ ଜାଣିଥିବ, ଫୋନ୍ ଭିତରେ ସବୁଠୁ ବ୍ରାଣ୍ଡେଡ଼ ଫୋନ୍ ଆସିଗଲା ଆଇଫୋନ୍। ତେଣୁ ଆଇଫୋନ୍ଟି ମାର୍କେଟରେ ଏଥିପାଇଁ ଫେମସ୍ ଯେ କ୍ୱାଲିଟିରେ ସବୁଠୁ ବେଷ୍ଟ ମୋବାଇଲ୍ ଇଏ। ଓକେ, ଏବଂ ଏଇ ବେଷ୍ଟ ମୋବାଇଲ୍ ଯେଉଁ ବେଷ୍ଟ କ୍ୱାଲିଟି ପ୍ରୋଭାଇଡ଼ କରୁଛି, ସେଥିପାଇଁ ସେ ସବୁଠୁ ଅଧିକା ପ୍ରାଇସ୍ ଚାର୍ଜ କରୁଛି। ତ ସେତେବେଳେ ସେ ହାୟର ପ୍ରାଇସ୍ ଚାର୍ଜ କରିବ। ବୁଝିହେଲା? ସୋ ବିଜନେସ୍ର ଅବଜେକ୍ଟିଭ୍ ଯେମିତି ରହିବ, ସେଇ ଅନୁସାରେ ତୁମର ପ୍ରାଇସ୍ଟି ସେଟ୍ କରାଯିବ ପ୍ରଡ଼କ୍ଟର। ନେକ୍ସଟ ଆସିଲା କଷ୍ଟ ଫ୍ୟାକ୍ଟର। ପିଲେ, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି ଯେ ଗୋଟେ ପ୍ରଡ୍ୟୁସର ଯେତେବେଳେ ପ୍ରଡ଼କ୍ଟଟି ତିଆରି କରୁଛି, ସେ ପ୍ରଡ଼କ୍ଟଟି ତିଆରି କଲାବେଳେ ବା ପ୍ରଡକ୍ସନରେ ବହୁତ ଗୁଡ଼ିଏ କଷ୍ଟ ଲାଗିଥାଏ, ଖର୍ଚ୍ଚ ଲାଗିଥାଏ। ବିନା ଖର୍ଚ୍ଚରେ ତ ସେ ଜିନିଷ ହେଇପାରିବନି। ଗୋଟେ ଜିନିଷ ଯଦି ପ୍ରଡକ୍ସନ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ କନସର୍ନରେ, ସେ ମ୍ୟାନୁଫ୍ୟାକ୍ଚରିଂ କନସର୍ନର ରେଣ୍ଟ ଦେବାକୁ ପଡ଼ୁଥିବ, ମେସିନାରୀ ମାନଙ୍କରେ ଅଏଲ୍ ଦେବାକୁ ପଡ଼ୁଥିବ, ୱାର୍କରମାନଙ୍କୁ ଲେବର ଦେବାକୁ ପଡ଼ୁଥିବ, ଏମିତି ଅନ୍ୟାନ୍ୟ ବହୁତ ଖର୍ଚ୍ଚ ଗୁଡ଼ିକ ରହିଛି। ତ ସେ କଷ୍ଟ ଗୁଡ଼ିକୁ, ଖର୍ଚ୍ଚ ଗୁଡ଼ିକୁ ରିକଭରି କେମିତି କରାଯିବ ନା ସେ ପ୍ରଡ଼କ୍ଟକୁ ସେଲ୍ କରିକି ବା ସେ ପ୍ରଡ଼କ୍ଟର ପ୍ରାଇସ୍ରୁ ସେ କଷ୍ଟ ଗୁଡ଼ିକ ସବୁ ରିକଭର କରାଯିବ। ଓକେ, ସୋ ପଢ଼ିବା product cost. One second. Product cost refers to the total fixed cost. ଆମେ ଜାଣିଛେ ଆମର କଷ୍ଟ ହେଉଛି ତିନି ପ୍ରକାର। ଏଠି ମୁଖ୍ୟତଃ ଦେଖିବା, ଗୋଟେ ହେଉଛି ଫିକ୍ସଡ କଷ୍ଟ, ଗୋଟେ ହେଉଛି ଭେରିଏବୁଲ୍ କଷ୍ଟ ଆଣ୍ଡ ଗୋଟେ ହେଉଛି ସେମି ଫିକ୍ସଡ କଷ୍ଟ ବା ସେମି ଭେରିଏବୁଲ୍ କଷ୍ଟ। ଓକେ, ଫିକ୍ସଡ କଷ୍ଟର ଅର୍ଥ କ'ଣ ନା ପ୍ରଡକ୍ସନ୍ ବଢ଼ିବା ସହିତ, ପ୍ରଡକ୍ସନ୍ ବଢ଼ୁ କିମ୍ବା ପ୍ରଡକ୍ସନ୍ କମୁ, କଷ୍ଟ ତୁମର ସମାନ ରହିବ। କ'ଣ କହିଲି? ପ୍ରଡକ୍ସନ୍ ବଢ଼ୁ କି ପ୍ରଡକ୍ସନ୍ କମୁ, କଷ୍ଟ ତୁମର ସମାନ ରହିବ। ସେ କଷ୍ଟକୁ ଆମେ ଫିକ୍ସଡ କଷ୍ଟ ବୋଲି କହିଲେ। ଯେମିତି ତୁମର ଫ୍ୟାକ୍ଟ୍ରିର ରେଣ୍ଟ, ତୁମେ 5000 ୟୁନିଟ୍ ପ୍ରଡକ୍ସନ୍ କର କି 10,000 ୟୁନିଟ୍ ପ୍ରଡକ୍ସନ୍ କର, ରେଣ୍ଟ ଯେତିକି ମାସକୁ ଦେବାର ଥିବ ତୁମେ ସେତିକି ଦେବ। ଏମ୍ପ୍ଲୟୀମାନଙ୍କର ସାଲେରୀ, ତୁମର କମ୍ପାନୀ ଚାଲୁ କି ତୁମର କମ୍ପାନୀ ନ ଚାଲୁ, ତୁମେ ଏମ୍ପ୍ଲୟୀମାନଙ୍କୁ ଯେତିକି ସାଲେରୀ ଦେବାର ଥିବ ସେତିକି ସାଲେରୀ ଦେବ। ସେଗୁଡ଼ିକ ତୁମ ପାଇଁ କ'ଣ? ଫିକ୍ସଡ କଷ୍ଟ। ଓକେ, କିଛି କଷ୍ଟ ରହିଛି ଭ୍ୟାରିଏବୁଲ୍ କଷ୍ଟ। ଭ୍ୟାରିଏବୁଲ୍ କଷ୍ଟ ଅର୍ଥ ପ୍ରଡକ୍ସନ୍ ଅଧିକା ହେଲେ କଷ୍ଟ ଅଧିକା ହେବ, ପ୍ରଡକ୍ସନ୍ କମିଗଲେ କଷ୍ଟ କମିଯିବ। ଯେମିତି ର ମେଟେରିଆଲ୍, ତୁମେ ଯଦି ଅଧିକା ପ୍ରଡକ୍ସନ୍ କରିବ, ଅଧିକା ର ମେଟେରିଆଲ୍ କିଣିବ, ସୋ ଅଧିକା କଷ୍ଟ ଲାଗିବ ର ମେଟେରିଆଲ୍ରେ। ଓକେ, ଯଦି କମ୍ ପ୍ରଡକ୍ସନ୍ କରୁଛ ତାହେଲେ କମ୍ କଷ୍ଟ ଲାଗିବ। ବୁଝିହେଲା? ଏବଂ କିଛି କଷ୍ଟ ଏମିତି ରହିଛି ଯେଉଁଟା ସେମି ଫିକ୍ସଡ କଷ୍ଟ ବା ସେମି ଭେରିଏବୁଲ୍ କଷ୍ଟ। ତା ମାନେ କିଛି ପିରିୟଡ଼ ଯାଏଁ ସେଇଟା ଫିକ୍ସଡ ରହିବ, ଦେନ୍ ତାପରେ ସେଇଟା ଭେରିଏବୁଲ୍ରେ କନଭର୍ଟ ହେଇଯିବ। ଯେମିତି ଗୋଟେ ଏମ୍ପ୍ଲୟିକୁ ସପୋଜ୍ ସାଲାରୀ ଦିଆଯାଉଛି ପର୍ ମନ୍ଥରେ 12,000 ଟଙ୍କା ହେଲା। ତାପରେ ବି କୁହାହେଇଛି ଯେ ଯଦି ସପୋଜ୍ ତୁମେ 1000 ୟୁନିଟ୍ରୁ ଅଧିକା ପ୍ରଡକ୍ସନ୍ କରିବ, ଯେତିକି ଅଧିକା ପ୍ରଡକ୍ସନ୍ କରିବ ତାର 10% ତୁମକୁ ସାଲାରୀ ହିସାବରେ ଦିଆହେଇଯିବ। ତ ସପୋଜ୍ ସେ 1000 ୟୁନିଟ୍ରୁ 1100 ୟୁନିଟ୍ ପ୍ରଡକ୍ସନ୍ କଲା, ଓକେ, 1100 ୟୁନିଟ୍ ପ୍ରଡକ୍ସନ୍ କଲା, ତାହେଲେ 1000ରୁ କେତେ ୟୁନିଟ୍ ଏକ୍ସଟ୍ରା ପ୍ରଡକ୍ସନ୍ କଲା? 100 ୟୁନିଟ୍। ତ 100 ୟୁନିଟ୍ର 10% ହେଉଛି କେତେ? 10 ୟୁନିଟ୍। ତ ଏଇ 10 ୟୁନିଟ୍ର ଯାହା ବି ଆମାଉଣ୍ଟ ରହିଥିବ ତାକୁ ଆଜ୍ ଏ ସାଲାରୀ ପ୍ରୋଭାଇଡ଼ କରିଦିଆଯିବ। ତ ଏଇଟା କ'ଣ ଫିକ୍ସଡ ବି ରହିଲା 12,000, ପ୍ଲସ୍ ସିଏ ଯେତିକି ଅଧିକା ପ୍ରଡକ୍ସନ୍ କରିକି ଦେଖେଇବ ତାକୁ ସେଇ ଅନୁସାରେ ସାଲାରୀ ମିଳିବ। ବୁଝି ହେଉଛି? ୟାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ମଧ୍ୟ ରହିଛି ଟେଲିଫୋନ୍। ଯଦି ତୁମ ଘରେ ଟେଲିଫୋନ୍ କନେକ୍ସନ୍ ଥିବ, ତୁମେ ଜାଣିଥିବ ଯେ ପ୍ରଥମ ମାସ ତୁମକୁ ସପୋଜ୍ ଫ୍ରି ଥିବ କି ପ୍ରଥମ ମାସ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ତୁମେ ଯେତେ ଅଧିକା କଥା ହେବ ସେତେ ଅଧିକା ତୁମେ ବିଲ୍ ପେ କରିବ। ତ ଟେଲିଫୋନ୍ ବିଲ୍ ବି ତୁମର କ'ଣ ସେମି ଭେରିଏବୁଲ୍ କଷ୍ଟ ଆସିଯିବ। ତ ଇଏ ଯେଉଁ ତିନି ପ୍ରକାର କଷ୍ଟ ରହିଲା ପିଲେ, ଇଏ ଯେଉଁ ତିନି ପ୍ରକାର କଷ୍ଟ ରହିଲା, fixed cost, variable cost and semi variable cost ବା ସେମି ଫିକ୍ସଡ କଷ୍ଟ, ଏଇ ଯେଉଁ ତିନି ପ୍ରକାର କଷ୍ଟ ରହିଲା, ୟାକୁ ମଧ୍ୟ ରିକଭରି କରାଯାଏ କାହା ଥ୍ରୁରେ? Through price. Show ଯାହା ବି କଷ୍ଟ ଲାଗିଲା, ସପୋଜ୍ ତିନିଟା କଷ୍ଟ ମିଶିକି ଫିକ୍ସଡ କଷ୍ଟ ଲାଗିଲା 10 ଟଙ୍କା, ଭେରିଏବୁଲ୍ କଷ୍ଟ ଲାଗିଲା 12 ଟଙ୍କା, ସେମି ଭେରିଏବୁଲ୍ କଷ୍ଟ ଲାଗିଲା 10 ଟଙ୍କା। ସୋ ଟୋଟାଲ୍ କଷ୍ଟ କେତେ ଲାଗିଲା? 32 ଟଙ୍କା। ତ ପ୍ରଡ଼କ୍ଟକୁ କେତେ ଟଙ୍କାରେ ସେଲ୍ କଲେ 32 ଟଙ୍କାଟି ରିକଭର ହେବ? ଓଭିୟସଲି 32 ଟଙ୍କାରୁ ଅଧିକା ସେଲ୍ କଲେ। ତ ସପୋଜ୍ ପ୍ରଡ଼କ୍ଟଟି ତୁମର 40 ଟଙ୍କାରେ ସେଲ୍ ହେଲା, ତା ମାନେ 32 ଟଙ୍କା କଷ୍ଟ ବି ରିକଭର ହେଇଗଲା ଆଉ 8 ଟଙ୍କା ପ୍ରଫିଟ୍ ବି ଅର୍ନ ହେଇଗଲା। ବୁଝି ହେଉଛି? ସେଇ ଜିନିଷଟି ଲେଖାଯାଇଛି। ତ ଟିକେ କ୍ୱିକଲି ମୁଁ ପଢ଼ି ଦେଉଛି। Product cost refers to the total cost of a fixed cost, variable cost and semi variable cost incurred during the production, distribution, selling of the product. ତେଣୁ ପ୍ରଡକ୍ସନ୍ରେ ହେଉ କିମ୍ବା ପ୍ରଡକ୍ସନ୍ ହେଇସାରିଲା ପରେ କନଜ୍ୟୁମର ପାଖରେ ଡିଷ୍ଟ୍ରିବ୍ୟୁଟ୍ କରାଇବାରେ ବି ଖର୍ଚ୍ଚ ଲାଗୁ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଯେକୌଣସି ବି ତୁମର ଖର୍ଚ୍ଚ ଲାଗୁଛି ଲାଗୁ। Fixed cost are those cost which remain fixed at all level of production or sale. ଯାହା ବି ପ୍ରଡକ୍ସନ୍ ଲେବୁଲ୍ ରହୁ, କଷ୍ଟଟି ସମାନ ରହିବ। For example, rent of the building, salary. Variable cost refers to the cost which are directly related to the levels of a productions or sale. ଯେତିକି ପ୍ରଡକ୍ସନ୍ ଲେବୁଲ୍ ରହିବ ସେଇ ଅନୁସାରେ କଷ୍ଟ ଚେଞ୍ଜେସ୍ ରହିବ ଭେରିଏବୁଲ୍ରେ। For example, cost of raw material, labour cost. Semi variable cost are those which change with the level of activity but not in the direct production. For example, fixed salary, ଯାହା ବି ତୁମ ରହିଲା example. The price for a commodity is determined on the basis of total cost. ତେଣୁ ତିନିଟା ଯାକି କଷ୍ଟ ମିଶିକି ଯେମିତି ତ ଆମର 32 ଟଙ୍କା ହେଇଗଲା, ତ ସେଇ ଅନୁସାରେ ତୁମ କେତେ ଟଙ୍କା ଚାର୍ଜ କଲେ 32 ଟଙ୍କା ରିକଭର କରିବ। So sometimes while entering a new market or launching a new product, business firm has to keep its price below the cost below level, but in the long run, ଏଇଟା ରନ୍ କରିବା RUN, it is necessary for the firm to cover more than its total price. ତ ସେ କହୁଛି ଯେ ସପୋଜ୍ କଷ୍ଟ ଲାଗିଲା 32 ଟଙ୍କା, ତ ଯେତେବେଳେ ନୂଆ କରି ମାର୍କେଟରେ ଲଞ୍ଚ କରୁଛି ଗୋଟେ ପ୍ରଡ୍ୟୁସର, ସେ କ'ଣ କରିବ? 32 ଟଙ୍କା ହେଲା ତ 34 ଟଙ୍କା ପ୍ରଡ଼କ୍ଟର ପ୍ରାଇସ୍ ରଖିବ, ବେଶୀ ପ୍ରାଇସ୍ ଚାର୍ଜ କରିବନି। ଓକେ, ଦରକାର ପଡ଼ିଲେ 30 ଟଙ୍କା ବି ରଖିଦେବ, 2 ଟଙ୍କା ଲସ୍ରେ ସିଏ ଜିନିଷକୁ ବିକ୍ରି କରିଦେବ। କ'ଣ ପାଇଁ ନା ତାର କଷ୍ଟମର ଆଟ୍ରାକ୍ସନ୍ ଦରକାର। ପ୍ରଡ଼କ୍ଟଟି ମାର୍କେଟରେ ଲଞ୍ଚ ହେଲା ତ କଷ୍ଟମର ମାନେ ଜାଣନ୍ତୁ ଯେ ପ୍ରଡ଼କ୍ଟଟି ଲଞ୍ଚ ହେଲା। ତ ସର୍ଟ ରନ୍ରେ ସେ କ'ଣ କରିବ ନା କମ୍ ପ୍ରାଇସ୍ ନେବ, ଯେଉଁ ଜିନିଷଟା କି ଏଇଠି ଲେଖାଗଲା, while entering a new launching new product, business firm has to keep its price below the cost level. ତ କଷ୍ଟ ଲେବୁଲ୍ ବି ବିଲୋ ହେଇପାରେ, ବଟ୍ ଲଙ୍ଗ ଟର୍ମରେ ସେ ଅଧିକା ପ୍ରାଇସ୍ ଚାର୍ଜ କରିକି ସବୁତିକ ରିକଭର କରିଦେବ। ଓକେ, ନେକ୍ସଟ ଦେଖିବା the utility and demand. So ଯେଉଁ ପ୍ରଡ଼କ୍ଟର ଡିମାଣ୍ଡ ଅଧିକା ଥିବ, ଓଭିୟସଲି ସେ ପ୍ରଡ଼କ୍ଟରେ ଅଧିକା ପ୍ରାଇସ୍ ଚାର୍ଜ କରାଯିବ। ଯେଉଁ ପ୍ରଡ଼କ୍ଟର ଡିମାଣ୍ଡ କମ୍ ଥିବ, ସେ ପ୍ରଡ଼କ୍ଟରେ କମ୍ ପ୍ରାଇସ୍ ଚାର୍ଜ କରାଯିବ। ଏବଂ ଯେତେବେଳେ ଗୋଟେ ପ୍ରାଇସ୍ଟି ସେଟ୍ କରାଯାଏ, ଗୋଟେ ପ୍ରଡ୍ୟୁସର ଦେଖେ ଯେ ଯଦି ଗୋଟେ ପ୍ରଡ଼କ୍ଟ ହେଉଛି, ଗୋଟେ ପ୍ରଡ଼କ୍ଟ ଯଦି ତୁମର ଇଲାଷ୍ଟିକ୍ ଅଛି, ଇଲାଷ୍ଟିକ୍ ଗୋଟେ ଇକୋନୋମିକ୍ ଟର୍ମ, ଯାହାର ମାନେ ହେଉଛି ଯଦି ପ୍ରାଇସ୍ଟି ଟିକେ ଚେଞ୍ଜେସ୍ ହେଇଯାଉଛି, ଡିମାଣ୍ଡ ମଧ୍ୟ ଚେଞ୍ଜେସ୍ ହେଇଯିବ। ପ୍ରାଇସ୍ଟି ଯଦି ବଢ଼ିଗଲା, ଓକେ, ଆଳୁ କିଲୋ 5 ଟଙ୍କାରୁ ଯଦି 10 ଟଙ୍କା ହେଇଯିବ, ଡିମାଣ୍ଡଟି ତୁମର କମିଯିବ। ତ ଯଦି ଏମିତି ହେଉଛି, ସେଇ ପ୍ରଡ଼କ୍ଟ ଗୁଡ଼ାକରେ କେବେ ବି ଅଧିକା ପ୍ରାଇସ୍ ଚାର୍ଜ କରାଯାଏ ନାହିଁ, because ପ୍ରାଇସ୍କୁ ଯଦି ବଢ଼େଇ ଦିଆଯିବ, କଷ୍ଟମର ମାନେ ଡିମାଣ୍ଡ କମେଇଦେବେ, କଷ୍ଟମର ମାନେ ଅଲଗା ଦୋକାନୀ ପାଖକୁ ପଳେଇବେ। ଓକେ, ସୋ ଯେଉଁ ପ୍ରଡ଼କ୍ଟର ପ୍ରାଇସ୍ ତୁମର ଇଲାଷ୍ଟିକ୍ ବା ଡିମାଣ୍ଡଟି ହେଉଛି ଇଲାଷ୍ଟିକ୍, ଇଲାଷ୍ଟିକ୍ର ଅର୍ଥ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିବ। ଓକେ, ତ ସେ ପ୍ରଡ଼କ୍ଟର ପ୍ରାଇସ୍ କେବେ ବି ଅଧିକା ଚାର୍ଜ କରାଯାଏ ନାହିଁ। ବଟ୍ ଯେଉଁ ପ୍ରଡ଼କ୍ଟର ଡିମାଣ୍ଡଟି ପିଲେ ଇନ୍ଇଲାଷ୍ଟିକ୍, ଯେଉଁ ପ୍ରଡ଼କ୍ଟର ଡିମାଣ୍ଡଟି ତୁମର ଇନ୍ଇଲାଷ୍ଟିକ୍, ସେଇ ପ୍ରଡ଼କ୍ଟର, ଇନ୍ଇଲାଷ୍ଟିକ୍ର ମାନେ କ'ଣ? ପ୍ରାଇସ୍ ବଢ଼ୁ କିମ୍ବା କମୁ, ଡିମାଣ୍ଡଟି ତୁମର କନଷ୍ଟାଣ୍ଟ ରହିବ। ଯେମିତି ଗୋଟେ ମେଡ଼ିସିନ, ତୁମର ମେଡ଼ିସିନର ପ୍ରାଇସ୍ ବଢ଼ୁ କି ମେଡ଼ିସିନର ପ୍ରାଇସ୍ କମୁ, ତୁମେ ଯେତିକି ମେଡ଼ିସିନ ଖାଇବା କଥା ତୁମେ ସେତିକି ଖାଇବ। ଲୁଣ ହେଲା, ତୁମର ଲୁଣ ରେଟ୍ ବଢ଼ୁ କି ଲୁଣ ରେଟ୍ କମୁ, ତ ସେଠି ତୁମେ କ'ଣ ଲୁଣ ଯେତିକି ଖାଇବା କଥା ଖାଇବ। ତ ଏଇ ଟାଇପ୍ର ଯେଉଁ ପ୍ରଡ଼କ୍ଟ ରହିଛି, ଏଇ ପ୍ରଡ଼କ୍ଟ ଉପରେ କମ୍ପାନୀ କ'ଣ କରେ ନା ଅଧିକା ପ୍ରାଇସ୍ ଚାର୍ଜ କରିଦିଏ, କାହିଁକିନା ସେ ଜାଣିଛି ଯେ ପ୍ରାଇସ୍ ଯେତେ ବି ଚେଞ୍ଜେସ୍ ହେଲେ କଷ୍ଟମର କେବେ ବି ତା'ର ଡିମାଣ୍ଡକୁ କମେଇବ ନାହିଁ। ଓକେ, ତ ଏଇ ଜିନିଷ କହୁଛି କ'ଣ? Utility and demand. ଯାହାର ଅଧିକା ୟୁଟିଲିଟି, ଯାହା ଯେଉଁଟା ଅଧିକା ୟୁଜ୍ କରାଯାଉଥିବ, ତାକୁ ବି ମଧ୍ୟ ସେମାନେ କ'ଣ କରନ୍ତି ନା ବେଳେବେଳେ ହାଇ ପ୍ରାଇସ୍ ଚାର୍ଜ କରିଦିଅନ୍ତି, କାହିଁକିନା ଲୋକ ଅଧିକା ୟୁଜ୍ କରୁଛନ୍ତି, ଡେଫିନେଟଲି ପରଚେସ୍ କରିବେ। ସୋ ରିଡ୍ କରିଦେବା। Usually consumers demand more units of a product when its price is low. ଯେତେବେଳେ ପ୍ରାଇସ୍ଟି କମ୍ ଥିବ, ଲୋକେ ଅଧିକା ଡିମାଣ୍ଡ କରନ୍ତି, and vice versa. Vice versa ମାନେ ତାର ଅପୋଜିଟ୍, ଯେତେବେଳେ ଅଧିକା ପ୍ରାଇସ୍ ଥିବ, ଲୋକ କମ୍ ଡିମାଣ୍ଡ କରିବେ। When the demand for a product is elastic, little variation in the price, ଟିକେ ବି ପ୍ରାଇସ୍ ଯଦି ଚେଞ୍ଜେସ୍ ହେଉଛି, may result in large changes in quantity demanded. Okay, ଯଦି ପ୍ରାଇସ୍ ଟିକେ ବି ଚେଞ୍ଜେସ୍ ହେଉଛି, ଯଦି ପ୍ରାଇସ୍ ବଢ଼ିଗଲା ଟିକେ, ତାହେଲେ ଡିମାଣ୍ଡ ପୁରା କମିଯିବ। In case of inelastic demand, a change in the price doesn't affect the demand significantly. Thus, a firm can charge higher profit in case of inelastic demand. ତେଣୁ inelastic demand ରେ ପ୍ରଡ୍ୟୁସର ଜାଣିଛି ଯେ ପ୍ରାଇସ୍ ତୁମର ଯେତେ ବି ଚେଞ୍ଜେସ୍ ହେଲେ ଡିମାଣ୍ଡରେ କୌଣସି ଆଫେକ୍ଟ ପକାଇବ ନାହିଁ, ତେଣୁ ସେମାନେ ହାଇ ପ୍ରାଇସ୍ ଚାର୍ଜ କରିଦିଅନ୍ତି। Moreover, the buyer is ready to pay of that point where he perceives utility from the product to be at least equal to price paid. ତ ଗୋଟେ କଷ୍ଟମର ସବୁବେଳେ ରେଡ଼ି ଥାଏ ସେତିକି ଯାଏଁ ପେ କରିବାକୁ। ଧର ସିଏ 5 ଟଙ୍କା ପେ କଲା, ତ 5 ଟଙ୍କାର ୟୁଟିଲିଟି ସେ ପାଇବା ଦରକାର, 5 ଟଙ୍କାର ସାଟିସ୍ଫ୍ୟାକ୍ସନ୍ ସେ ପାଇବା ଦରକାର। ଓକେ, ତ ସେ ଯେତିକି ଟଙ୍କାର ସାଟିସ୍ଫ୍ୟାକ୍ସନ୍ ପାଇବ, ସେତିକି ଟଙ୍କା ଯାଏଁ ପେମେଣ୍ଟ କରିବାକୁ ସବୁବେଳେ ରେଡ଼ି ରହେ। Thus, both utility and demand for a product affect its price. ବୁଝିହେଲା? ନେକ୍ସଟ ଦେଖିବା extent of competitions in the market ବା କମ୍ପିଟିଟର୍ସ, କମ୍ପିଟିସନ୍ ମାନଙ୍କ, କମ୍ପିଟିଟର ମାନଙ୍କ ସହିତ କମ୍ପିଟ୍ କରିବା। ତ ଦେଖ, ଯଦି ଗୋଟେ କମ୍ପିଟିଟର, ଇଏ ହେଉଛି ଏ, ଇଏ ହେଉଛି ବି। କମ୍ପିଟିଟର ଏ ଆଳୁ 10 ଟଙ୍କାରେ ଦେଉଛି କିଲୋକୁ, ତ ବି କ'ଣ କରିବ ନା 8 ଟଙ୍କା କରିଦେବ। କାହିଁକି ନା କମ୍ପିଟିଟରକୁ ମାର୍କେଟରୁ ହଟେଇବା ପାଇଁ ବା କମ୍ପିଟିଟର ମାନଙ୍କ ସହିତ କମ୍ପିଟ୍ କରିବା ପାଇଁ। ଯଦି ଇଏ ବି ସେଇ 10 ଟଙ୍କା ଚାର୍ଜ କରିବ, ତାହେଲେ ଲୋକ ୟା ପାଖକୁ କ'ଣ ପାଇଁ ଆସିବେ? ଯଦି 8 ଟଙ୍କା ଚାର୍ଜ କରୁଛି, ନୂଆ ଲୋକ ତ ଆସିବେ, ତା ସହିତ ଏର ବି କଷ୍ଟମର ୟା ପାଖକୁ ପଳେଇ ଆସିବେ। ବୁଝିହେଲା? ଆଉ କେବେ ବି ଗୋଟେ ପ୍ରଡ୍ୟୁସର ତା କମ୍ପିଟିଟର ଠାରୁ ଅଧିକା ପ୍ରାଇସ୍ ଚାର୍ଜ କରେ ନାହିଁ। The next important factor affecting the price for a product is the nature of a degree of a competition in the market. Market ରେ competition କୋଉଭଳି ଭାବରେ ଅଛି। A firm can fix any price for its product if the degree of a competition is low. ଯଦି ମାର୍କେଟରେ କମ୍ପିଟିସନ୍ ହିଁ ନାହିଁ, ତାହେଲେ ଯେତିକି ଟଙ୍କା ପ୍ରାଇସ୍ ଚାର୍ଜ ହେଉଛି, କିଛି ଫରକ ପଡ଼େ ନାହିଁ। ତମ ଏରିଆରେ ଯଦି ଜଣିଏ ଗୁପଚୁପ୍ ଦୋକାନୀ ଅଛି, ତାହେଲେ ସେ 10 ଟଙ୍କାର ପାଞ୍ଚଟା ଗୁପଚୁପ୍ ଦେଉ କି ଗୋଟେ ଗୁପଚୁପକୁ 10 ଟଙ୍କା ବିକୁ, କୌଣସି ଫରକ ପଡ଼େ ନାହିଁ। ବଟ୍ ସପୋଜ ଭାବିନିଅ ଦୁଇ ତିନିଟା ଗୁପଚୁପ୍ ଦୋକାନ ଆସିଗଲା।
ସେତେବେଳେ ସେ କ'ଣ କରିବ ନା ଦେଖିବ ଯେ ବାକି ଦୁଇଟା ଦୋକାନୀ କେତେ ଟଙ୍କାରେ ଗୁପଚୁପ୍ ସେଲ୍ କରୁଛନ୍ତି। ତ ସିଏ କ'ଣ କରିବ? ସେତେବେଳେ ତାଙ୍କଠୁ ଟିକେ କମ୍ ପ୍ରାଇସ୍ ଚାର୍ଜ କରିବ। ବୁଝିହେଲା? ଯେତେବେଳେ ମାର୍କେଟରେ କମ୍ପିଟିସନ୍ ନଥିବ, କମ୍ପିଟିସନ୍ ଲୋ ଥିବ, ଯେକୌଣସି ହାୟର ପ୍ରାଇସ୍ ଚାର୍ଜ କରିଦେଲେ ବି ଚଳିବ ଏବଂ କରନ୍ତି ମଧ୍ୟ। ଯେତେବେଳେ ନୂଆ ନୂଆ ନୋକିଆ ଲଞ୍ଚ କଲା ମୋବାଇଲ ଇଣ୍ଡିଆରେ, ସେତେବେଳେ ସେ କ'ଣ ଗୋଟେ ବଟନ୍ ବାଲା ମୋବାଇଲକୁ ବି ଅଧିକା ରେଟ୍ରେ ବିକିଲା, because ତାର କମ୍ପିଟିଟର୍ସ ନଥିଲେ। ବଟ୍ ଯେତେବେଳେ ପରେ ପରେ ଆଣ୍ଡ୍ରଏଡ଼୍ ଆସିଗଲା, ଭିଭୋ, ଲାଭା, ଏଗୁଡ଼ା ଯେତେ ବି ବ୍ରାଣ୍ଡ ସବୁ ରହିଛି, ସେ ମୋବାଇଲ ସବୁ ଯେତେବେଳେ ଆସିଲେ, ଧୀରେ ଧୀରେ ନୋକିଆ ତାର ପ୍ରାଇସ୍କୁ କମେଇ ଦେଲା। ଓକେ, ସୋ ଏଇସବୁ ଜିନିଷ ଏଠାରେ ଏକ୍ସପ୍ଲେନ୍ କରାଯାଇଛି। However, when the level of a competition is very high, ଯେତେବେଳେ କମ୍ପିଟିସନ୍ଟି ଅଧିକା ଥିବ, the prices of a product is determined on the basis of a price of a competitor's product. ତେଣୁ କମ୍ପିଟିଟର୍ସର ପ୍ରଡକ୍ଟକୁ ଦେଖିକି ପ୍ରାଇସ୍କୁ ଡିଟରମାଇନ୍ କରାଯାଏ। ସିଏ କେତେ ଟଙ୍କା ଚାର୍ଜ କରୁଛି, ସେଇ ଅନୁସାରେ ମୁଁ ମୋର ପ୍ରାଇସ୍ ସେଟ୍ କରିବି। Their features and quality etcetera. Okay, ତ ତାଙ୍କ ପ୍ରଡକ୍ଟର କ୍ୱାଲିଟି ବି ଦେଖାଯାଏ ଏବଂ ତାଙ୍କର ଫିଚର୍ସ ବି ଦେଖାଯାଏ। For example, MRF tyre company cannot fix the prices of its tire without considering the prices of a Bridgestone Tire Company, Goodyear Tire Company. ତେଣୁ MRF tyre company କେବେ ବି ତା ଟାୟାରର ଫିକ୍ସ କରିପାରିବ ନାହିଁ rate before comparing the prices with the ତାର କମ୍ପିଟିଟର୍ସ। କିଏ କିଏ? ବ୍ରିଜଷ୍ଟୋନ୍ସ ସେମିତି ରହିଲା ଗୋଟେ, ବ୍ରିଜଷ୍ଟୋନ୍ସ ରହିଲା ଏବଂ ତୁମର ଗୁଡ଼ିୟର ଟାୟାର କମ୍ପାନୀ ରହିଲା। ବୁଝିହେଲା? ନେକ୍ସଟ ଦେଖିବା ଗଭର୍ଣ୍ଣମେଣ୍ଟ ଆଣ୍ଡ ଲିଗାଲ ରେଗୁଲେସନ୍ସ। ତ ଗଭର୍ଣ୍ଣମେଣ୍ଟ ମାନଙ୍କର କିଛି ରୁଲ୍ସ ରହିଛି, କିଛି ରେଗୁଲେସନ୍ ରହିଛି, ଯାହାକି ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ ଉପରେ ମଧ୍ୟ ଆଫେକ୍ଟ ପକାଏ। ପିଲେ ଦେଖ, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ମନୋପଲି ବିଜନେସ୍ କରନ୍ତି ମାର୍କେଟରେ। ମନୋପଲି ମାନେ ମନ ମୁତାବକ ପ୍ରାଇସ୍ ଚାର୍ଜ କରନ୍ତି, ତ ଯେଉଁଟାକି କଷ୍ଟମର ପାଇଁ ମଧ୍ୟ ଠିକ୍ ନୁହଁ, because ଆମର ରୁଲ୍ କହୁଛି ଯେ ସବୁବେଳେ ଫେୟାର ଟ୍ରେଡ଼୍ କରିବା ଦରକାର। ଓକେ, ଯେଉଁଟାକି ଆମର ଫେୟାର ଟ୍ରେଡ଼୍ ପ୍ରାକ୍ଟିସ୍ ଥିଲା ସେଇ ଜିନିଷଟା। ତ ଗଭର୍ଣ୍ଣମେଣ୍ଟର କାମ ହେଉଛି କ'ଣ? ତାଙ୍କ ଯେଉଁ ଲୋକମାନେ ରହିଛନ୍ତି, ସେ ଲୋକମାନେ କେମିତି ଠକେଇ ନ ହୁଅନ୍ତୁ, ସେ ଲୋକମାନଙ୍କର ସବୁବେଳେ ବେନିଫିଟ୍ ରହୁ। ତେଣୁ ଗୋଟେ ଲୋକ ଯଦି ମନ ମୁତାବକ 5 ଟଙ୍କା ଜିନିଷକୁ 50 ଟଙ୍କାରେ ବିକ୍ରି କରୁଛି, ତ ସେଇଟା ଅନଫେୟାର ହେଇଯିବ। ତ ତାକୁ ପ୍ରୋଟେକ୍ଟ କରିବା ପାଇଁ, ସେସବୁ ଜିନିଷକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମାନେ ବହୁତ ଗୁଡ଼ିଏ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ତିଆରି କରିଛନ୍ତି, ବହୁତ ଗୁଡ଼ିଏ ଆକ୍ଟ ତିଆରି କରିଛନ୍ତି। ତୁମର ତ ବର୍ତ୍ତମାନ ଏଇଟା ଏଲିମିନେଟ୍ ହେଇଯାଇଛି ଚାପ୍ଟରଟି, ନହେଲେ ତୁମେ ପଢ଼ିଥାନ୍ତ। ଗୋଟେ ଅଛି କୋପ୍ରା ଆକ୍ଟ। କୋପ୍ରା ଆକ୍ଟ 1986 ଅଛି, ହେଲା। କୋପ୍ରା ଅର୍ଥ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ। ତାମାନେ କନଜ୍ୟୁମରକୁ ଯଦି ଅଧିକା ପ୍ରାଇସ୍ ଚାର୍ଜ କରାଯାଉଛି, ତାହେଲେ ସିଏ ଆଜ୍ କୋପ୍ରା ଆକ୍ଟ ଅଣ୍ଡରରେ ସେ କ'ଣ କନଜ୍ୟୁମର କୋର୍ଟରେ ସେ ଦୋକାନୀ ନାଁରେ କେସ୍ କରିପାରିବ। ତ ଏଇଭଳି ଭାବରେ ବହୁତ ଗୁଡ଼ିଏ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆକ୍ଟ ରହିଛି, ଯେଉଁଟାକି ପ୍ରାଇସ୍ ଉପରେ ସେଟ୍ କରାଯାଏ। ତ ଗୋଟେ ଲୋକ ଯେତେବେଳେ ପ୍ରାଇସ୍ ଚାର୍ଜ କରୁଛି ଗୋଟେ ପ୍ରଡ଼କ୍ଟର, ସେ କେବେ ବି ଅଧିକା ପ୍ରାଇସ୍ ଚାର୍ଜ କରେ ନାହିଁ। ସେ ଧ୍ୟାନରେ ରଖେ ଯେ ଯଦି ମୁଁ ଅଧିକା ପ୍ରାଇସ୍ ଅଯଥାରେ ଚାର୍ଜ କରିଦେବି, ତାହେଲେ କନଜ୍ୟୁମର ମାନେ କମ୍ପ୍ଲେନ୍ କରିଦେବେ ଏବଂ ମୋର କ'ଣ ପ୍ରଡ଼କ୍ଟଟି ମାର୍କେଟରେ ବନ୍ଦ ହେଇଯିବ। ବୁଝିଗଲା? The firm which have monopoly in the market usually charge higher price for their product. In order to protect the interest of the public, the government intervenes and regulates the prices of the commodities for this purpose. ତ ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି ନା ସେଟ୍ କରିଦିଅନ୍ତି ଯେ ଏଇ ପ୍ରଡ଼କ୍ଟର ଏତିକି ପ୍ରାଇସ୍ ରହିବ, ୟାଠୁ ଅଧିକା ଚାର୍ଜ କରାଯାଇପାରିବ ନାହିଁ। ଯେମିତି ମୋବାଇଲ କମ୍ପାନିଜ୍ ମାନଙ୍କର ଯେଉଁ ପର୍ ମନ୍ଥ ରିଚାର୍ଜ ଭ୍ୟାଲୁ ରହିଛି, ତାକୁ ଗୋଟେ ଗଭର୍ଣ୍ଣମେଣ୍ଟର ଅଥରିଟି ଅଛି ଟ୍ରାଇ। ଟ୍ରାଇ କ'ଣ କରେ? ପ୍ରାଇସ୍ ଚାର୍ଜ କରେ ଯେ ମନ୍ଥଲି 199 ହିଁ ପ୍ୟାକେଜ୍ ରହିବ, ତୁମେ 300 କି ତୁମେ 400 କି 500 ନେଇପାରିବ ନାହିଁ। ବୁଝିହେଲା? ବା ତୁମର ମେଡ଼ିକାଲରେ ମେଡ଼ିସିନ୍ସ ଗୁଡ଼ିକର ମଧ୍ୟ ରେଟ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଥାନ୍ତି, ତୁମେ ଏତିକି ଟଙ୍କା ପ୍ରାଇସ୍ ସେଟ୍ ରଖିବ, ୟାଠୁ ଅଧିକା ପ୍ରାଇସ୍ ତୁମେ ଚାର୍ଜ କରିପାରିବ ନାହିଁ। ବୁଝିହେଲା? ସୋ କହିଲା, the prices of the commodities. For this purpose, it declares some product as essential product. ତେଣୁ ଗଭର୍ଣ୍ଣମେଣ୍ଟ କହିଦେଇଛି, କିଛି ପ୍ରଡ଼କ୍ଟ ଗୁଡ଼ିକୁ ଏସେନ୍ସିଆଲ୍ ପ୍ରଡ଼କ୍ଟ କହିଦେଇଛି, ଯେମିତି ଫୁଡ଼୍ ହେଲା, କ୍ଲଥେସ୍ ହେଲା, ମେଡ଼ିସିନ୍ସ ହେଲା। ଓକେ, ତ ତାର ଅଧିକା ପ୍ରାଇସ୍ କେବେ ବି ଚାର୍ଜ କରାଯାଇ ପାରିବ ନାହିଁ, because ତାର ଲିମିଟେଡ଼ ଯେଉଁ ଗୋଟେ ଲିମିଟ୍ ଥିବ, ସେଇଟା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିଦେଇଥିବ ଯେ ୟାଠୁ ଅଧିକା ପ୍ରାଇସ୍ ତୁମେ ଚାର୍ଜ କରିପାରିବ ନାହିଁ। ଯେମିତି କ'ଣ life saving drugs ବା ୟାକୁ ମେଡ଼ିସିନ୍ ବୋଲି ମଧ୍ୟ କୁହାଯାଏ। ଏବଂ ଲାଷ୍ଟ ଆମେ ଦେଖିବା ମାର୍କେଟିଂ ମେଥଡ଼୍ସ ୟୁଜ୍। ସୋ ପ୍ରଡ଼କ୍ଟ ଯେତେବେଳେ ପ୍ରଡ୍ୟୁସ୍ ହେଇଗଲା, ପ୍ରଡ୍ୟୁସ୍ ହେଲା ପରେ କନଜ୍ୟୁମର ପାଖରେ ପହଞ୍ଚିବା ପାଇଁ ବହୁତ ଗୁଡ଼ିଏ ମାର୍କେଟିଂର ଟୁଲ୍ସ ରହିଛି, ଯେଉଁଟାକି ଗୋଟେ ପ୍ରଡ୍ୟୁସର ୟୁଜ୍ କରେ, ହେଲା। ତ ସେଇ ଟୁଲ୍ସ ଗୁଡ଼ିକ ବା ସେଇ ମେଥଡ଼୍ସ ଗୁଡ଼ିକ ମଧ୍ୟ ପ୍ରାଇସିଂ ଉପରେ ଏଫେକ୍ଟ ପକାନ୍ତି ବା ପ୍ରାଇସ୍କୁ ସେଟ୍ କରାଇଲା ବେଳେ ସେଗୁଡ଼ିକୁ ମଧ୍ୟ କନସିଡର କରାଯାଏ। ଯେମିତି the various marketing method such as distribution system. କେଉଁ ସିଷ୍ଟମ୍ରେ ଏଇ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ଟା ଆମେ ଆଗକୁ ଫିଜିକାଲ୍ ଡିଷ୍ଟ୍ରିବ୍ୟୁସନ୍ ବା ପ୍ଲେସ୍ ମିକ୍ସ ପଢ଼ିଲା ବେଳେ ଜାଣିବା, କେମିତି ଗୋଟେ ପ୍ରଡ୍ୟୁସର ପାଖରୁ କଷ୍ଟମର ଯାଏଁ ଗୁଡ୍ସ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ସୋ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, କ୍ୱାଲିଟି ଅଫ୍ ଅ ସେଲ୍ସମ୍ୟାନ୍, ଯେଉଁ ସେଲ୍ସମ୍ୟାନ୍ ଘର ଘର ବୁଲିକି ପ୍ରଡ଼କ୍ଟ ବିଷୟରେ ବୁଝାଉଛି ଲୋକମାନଙ୍କୁ। ସେଲ୍ସମ୍ୟାନ୍ର କାମ ହେଉଛି କ'ଣ? ଘର ଘର ବୁଲିକି ଲୋକମାନଙ୍କୁ କମ୍ପାନୀର ପ୍ରଡ଼କ୍ଟ ବିଷୟରେ ବୁଝେଇବ। ତ ତାର କ୍ୱାଲିଟି କ'ଣ? କେତେ ବଢ଼ିଆ ଏମ୍ପ୍ଲୟି ସିଏ ନା କେତେ ଖରାପ ଏମ୍ପ୍ଲୟି? ଯଦି ବଢ଼ିଆ ଏମ୍ପ୍ଲୟି ଥିବ, ତାହେଲେ ଭଲ ସାଲେରୀ ତାକୁ ଦେବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ଟାଇପ୍ସ ଅଫ୍ ପ୍ୟାକେଜିଂ, କେତେ ବଢ଼ିଆ ପ୍ୟାକେଜିଂ ତୁମେ କରୁଛ କି ଖରାପ ପ୍ୟାକେଜିଂ କରୁଛ। କଷ୍ଟମର ସର୍ଭିସେସ୍, ତୁମେ ଦେଖିଥିବ ଯେକୌଣସି ବି ପ୍ରଡ଼କ୍ଟ କିଣ, ତାର ଯଦି ବ୍ରାଣ୍ଡେଡ଼ ଜିନିଷ ତୁମେ କିଣୁଛ, ତାହେଲେ ତାର ଗୋଟେ କ'ଣ କଷ୍ଟମର କେୟାର ସର୍ଭିସେସ୍ ସେଣ୍ଟର୍ସ ଗୁଡ଼ିକ ରହିଛି, ଯେଉଁଗୁଡ଼ିକରେ ତୁମର ଜିନିଷ ଖରାପ ହେଇଗଲେ ତୁମେ ସେଇ ସର୍ଭିସ୍ ସେଣ୍ଟରକୁ ଯାଇକି ତାକୁ ରିପେୟାର କରୁଛ, ବା ତାଙ୍କର କଷ୍ଟମର କେୟାର ରହିଛନ୍ତି ଯେଉଁମାନେ କି ଫୋନ୍ରେ ତୁମକୁ ହେଲ୍ପ କରନ୍ତି ଯଦି ତୁମର କିଛି ପ୍ରୋବ୍ଲେମ୍ସ ରହୁଛି। ତ ଏଗୁଡ଼ିକ ପାଇଁ ତୁମର କ'ଣ କଷ୍ଟ ବି ଲାଗୁଥିବ। ସେ ଯେଉଁ କମ୍ପାନୀ ପ୍ରଡକ୍ସନ୍ କରୁଛି, ତାର କଷ୍ଟ ବି ଅଧିକା ଲାଗୁଥିବ ଏଇସବୁ ଜିନିଷ ଗୁଡ଼ିକରେ। ତ ସେ କଷ୍ଟକୁ ସେ କେମିତି ରିକଭରି କରିବ? ଥ୍ରୁ ପ୍ରାଇସ୍, ପ୍ରଡ଼କ୍ଟର ପ୍ରାଇସ୍କୁ ସେଟ୍ କରିକି। ଓକେ, ତେଣୁ ସିଏ ଯେତେବେଳେ ଗୋଟେ ପ୍ରଡ଼କ୍ଟର ପ୍ରାଇସ୍କୁ ସେଟ୍ କରିବ, ସେ ଏସବୁ ଜିନିଷ ଗୁଡ଼ିକ ବି ଦେଖିବ। ମୋର ଏଇଥିରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ସେଲ୍ସମ୍ୟାନ୍କୁ ଏତିକି ଟଙ୍କା ସାଲେରୀ ଦେବି, ପ୍ୟାକେଜିଂରେ ମୋର ଏତିକି ଟଙ୍କା ଖର୍ଚ୍ଚ ହେଇଛି, କଷ୍ଟମର ସର୍ଭିସ୍ ସେଣ୍ଟର ମୁଁ ଗୋଟେ ଖୋଲିଲି, ତା ପାଇଁ ମାସକୁ ମୋତେ ରେଣ୍ଟ ଦେବାକୁ ପଡ଼ୁଛି, ଏସବୁ ଜିନିଷ ସବୁ ରହିଲା। ହେଲା? ତ these are also affect the price of a product. For example, a firm will charge a high profit if it is using expensive material for packaging its product. ଯଦି obviously ଯଦି ପ୍ୟାକେଜିଂ ପାଇଁ ଭଲ ମେଟେରିଆଲ ୟୁଜ୍ କରୁଛି, ତାହେଲେ ଅଧିକା ପ୍ରାଇସ୍ ଚାର୍ଜ କରିବ। ଯଦି ଏମ୍ପ୍ଲୟି ମାନେ ଭଲ ଅଛନ୍ତି, ଅଧିକା ସାଲାରୀ ରହୁଛନ୍ତି, ତାହେଲେ ଅଧିକା ପ୍ରାଇସ୍ ଚାର୍ଜ କରିବ। Because A amount ଗୁଡ଼ିକ ସେ କେଉଁଠୁ ରିକଭରି କରିବ? ପ୍ରାଇସ୍ରୁ ରିକଭରି କରିବ। ବୁଝିହେଲା? ସୋ ପିଲେ, ଇଏ ଥିଲା ଆମର ଆଜିର what is price and what are the factors affecting pricing. Okay, ମୁଁ ଟିକେ ଡିଟେଲରେ ଆଉ ଟିକେ କହୁଛି ବୋଲି, ମାନେ ଯେତିକି ବି ତୁମର +2 ଲେଭେଲରେ ଅଛି, ଟିକେ ସ୍ଲୋ ସ୍ଲୋ କହୁଛି ବୋଲି ଟିକେ ଟାଇମ୍ ଟେକିଂ ଯାଉଛି। ବଟ୍ ମୋର ଆଶା ଯେ ଗୋଟେ ଥର ଭିଡ଼ିଓଟିକୁ ଦେଖି ସାରିଲା ପରେ ତୁମକୁ ହେଲ୍ପ ହେବ କନସେପ୍ଟକୁ ଭଲ ଭାବରେ ବୁଝିବା ପାଇଁ। ଦେଖ, ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ସିଲାବସ୍ରେ ତୁମର ନାହିଁ, ବଟ୍ ତୁମେ ଜାଣିଥିବା ଦରକାର ଯେହେତୁ ତୁମେ ପ୍ରାଇସିଂଟାକୁ ପଢ଼ୁଛ। ଓକେ, ସେଇଟା ହେଲା ପ୍ରାଇସିଂ ଷ୍ଟ୍ରାଟେଜି ବା ଟାଇପ୍ସ ଅଫ୍ ପ୍ରାଇସିଂ। କେତେ ପ୍ରକାର ପ୍ରାଇସିଂ ଥାଏ? ନୋ ଡାଉଟ୍ ୟାଠୁ ବି ଅନ୍ୟାନ୍ୟ ପ୍ରକାର ଆହୁରି ଅଧିକା ପ୍ରାଇସିଂ ଷ୍ଟ୍ରାଟେଜି ରହିଛି, ବଟ୍ +2 ବହିରେ ବି ତୁମେ ଦେଖିବ, ବିନା ସିଲାବସ୍ରେ ବି ଭିତରେ ତୁମର ଏଇ ତିନି ପ୍ରକାର ପ୍ରାଇସିଂ ଷ୍ଟାଇଲ୍ ଦିଆଯାଇଥିବ। ତାମାନେ ଏ ତିନି ପ୍ରକାର ପ୍ରାଇସିଂ ଷ୍ଟ୍ରାଟେଜିକୁ ଫଲୋ କରାଯାଏ। ପ୍ରଥମେ ହେଲା ପ୍ରାଇସ୍ ସ୍କିମିଂ ବା ସ୍କିମିଂ ପ୍ରାଇସିଂ। ଯେତେବେଳେ ନୂଆ ପ୍ରଡ଼କ୍ଟଟି ମାର୍କେଟରେ ଲଞ୍ଚ କରେ, ପ୍ରଥମରୁ ମାର୍କେଟକୁ କ୍ୟାପଚର୍ କରିବା ପାଇଁ କମ୍ ପ୍ରାଇସ୍ ଚାର୍ଜ କରାଯାଏ ପ୍ରଡ଼କ୍ଟର। ଓକେ, ସରି, ସ୍କିମିଂ ପ୍ରାଇସ୍ରେ କ'ଣ, ପ୍ରଥମେ କ'ଣ କରାଯାଏ? ଯେତେବେଳେ ମାର୍କେଟରେ ପ୍ରଡ଼କ୍ଟଟି ଲଞ୍ଚ ହୁଏ, ପ୍ରଥମରେ ହାଇ ପ୍ରାଇସ୍ ଚାର୍ଜ କରାଯାଏ, କାହିଁକିନା ଅଧିକା ପ୍ରଫିଟ୍ ଅର୍ନ କରିଦେବେ। ମାର୍କେଟରେ କେହି ନଥିବେ, ମୁଁ ପ୍ରଡ଼କ୍ଟଟିକୁ ଲଞ୍ଚ କଲି, ପ୍ରାଇସ୍ଟାକୁ ଅଧିକା କରିଦେଲେ ଲୋକ ତ ମୋର କିଣିବେ, ତେଣୁ ମୁଁ ଗୋଟେ ସର୍ଟ ପିରିୟଡ଼ରେ ଅଧିକା ପ୍ରଫିଟ୍ ଅର୍ନ କରିଦେବି। ଧୀରେ ଧୀରେ ଯେତେବେଳେ କମ୍ପିଟିଟର୍ସ ଆସିବେ, ପ୍ରାଇସ୍ଟିକୁ କମେଇ ଦିଆଯାଏ। For example Nokia. Okay, second ଆସିଲା ପ୍ରାଇସ୍ ପେନିଟ୍ରେଟିଂ ବା penetrating pricing, which is the opposite of a skimming pricing. Penetrating ପ୍ରାଇସିଂରେ କ'ଣ ନା, ଯେତେବେଳେ ପ୍ରଡ଼କ୍ଟଟି ନୂଆ ବା ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରେ, ମାର୍କେଟରେ ତା'ର କଷ୍ଟମର କ୍ରିଏଟ୍ କରାଇବା ପାଇଁ ପ୍ରଡ଼କ୍ଟର ପ୍ରାଇସ୍କୁ ଲୋ ରଖାଯାଏ। ଯେତେବେଳେ କଷ୍ଟମର ମାନେ ଅଧିକା ହେଇଯାଆନ୍ତି, ସେତେବେଳେ ଧୀରେ ଧୀରେ କରିକି ସେ ପ୍ରାଇସ୍ଟିକୁ ବଢ଼େଇ ଦିଆଯାଏ। Okay, so initially low price set କରାଯାଏ, ପଛରେ ବଢ଼େଇ ଦିଆଯାଏ। ଯେମିତି ଜିଓ ନୂଆ ନୂଆ ଯେତେବେଳେ ଲଞ୍ଚ କଲା, ପ୍ରଥମେ ମାଗଣାରେ ଦେଇଦେଲା, ତାପରେ ତା'ର ପର୍ ମନ୍ଥ ପ୍ରାଇସ୍ଟା କ'ଣ କମ୍ ଥିଲା। ଧୀରେ ଧୀରେ ଯେମିତି କଷ୍ଟମର ବଢ଼ିଲେ, ଏବେ କ'ଣ ପ୍ରାଇସ୍ ବି ବଢ଼େଇ ଦେଉଛି। ତୃତୀୟରେ ଆସିଲା ଡିଫରେନ୍ସିଆଲ୍ ପ୍ରାଇସିଂ ବା ୟାକୁ ଡିସ୍କ୍ରିମିନେଟିଂ ପ୍ରାଇସିଂ ବୋଲି କୁହାଯାଏ। ଅର୍ଥ ଗୋଟିଏ ପ୍ରଡ଼କ୍ଟକୁ, ଗୋଟିଏ କ୍ୱାଲିଟିର ପ୍ରଡ଼କ୍ଟକୁ, ଗୋଟିଏ କ୍ୱାଣ୍ଟିଟିର ପ୍ରଡ଼କ୍ଟକୁ ଡିଫରେଣ୍ଟ ଲୋକଙ୍କଠୁ ଡିଫରେଣ୍ଟ ପ୍ରାଇସ୍ ଚାର୍ଜ କରାଯାଏ। ଯେମିତି ଇଲେକ୍ଟ୍ରିସିଟି ହେଲା, ତୁମେ ଜାଣିଥିବ ଇଲେକ୍ଟ୍ରିସିଟି ଯେଉଁ ଦିଆଯାଉଛି, ଘର ଲୋକଙ୍କୁ ଦିଆଯାଉଛି, ତାକୁ ଡୋମେଷ୍ଟିକ୍ ଇଲେକ୍ଟ୍ରିସିଟି କୁହାଯାଏ। ତ ତାଙ୍କର ଯଦି ପର୍ ୟୁନିଟ୍ 2 ଟଙ୍କା ଥିବ, ଇଲେକ୍ଟ୍ରିସିଟିଟା କ'ଣ ୟୁନିଟ୍ ହିସାବରେ କାଲକୁଲେଟ୍ କରାଯାଏ, ତ ଗୋଟେ ୟୁନିଟ୍ ବିଜୁଳି ଖର୍ଚ୍ଚ କଲେ 2 ଟଙ୍କା ତୁମକୁ ଦେବାକୁ ପଡ଼ିବ। ବଟ୍ ଯଦି କର୍ପୋରେଟ୍ ସେକ୍ଟର ବାଲାଙ୍କୁ, କମ୍ପାନୀ ବାଲାଙ୍କୁ ଯେଉଁ ଇଲେକ୍ଟ୍ରିସିଟି ଦିଆଯାଉଛି, ତାଙ୍କର ଥିବ ଗୋଟେ ୟୁନିଟ୍ରେ ତୁମକୁ 5 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଏଠାରେ ଦେଖ, ଇଲେକ୍ଟ୍ରିସିଟି ଗୋଟିଏ, ଇଏ ଯେତିକି ଇଲେକ୍ଟ୍ରିସିଟି ଧର ଗୋଟେ ୟୁନିଟ୍ରେ ଯେତିକି ଖର୍ଚ୍ଚ ହେବ, ଇଏ ବି ୟାଙ୍କର ଗୋଟେ ୟୁନିଟ୍ରେ ସେତିକି ଖର୍ଚ୍ଚ ହେବ। ବଟ୍ ଡୋମେଷ୍ଟିକ୍ ପାଇଁ ବା ହାଉସ୍ ହୋଲ୍ଡ ପାଇଁ 2 ଟଙ୍କା ନିଆଯାଉଛି ଏବଂ କର୍ପୋରେଟ୍ ପାଇଁ 5 ଟଙ୍କା ନିଆଯାଉଛି। ବା ତୁମେ ଦେଖିଥିବ, ଯେତକ ବି ସବୁ ଟୁରିଷ୍ଟ ପ୍ଲେସ୍ ମାନଙ୍କୁ ଯିବ, ମନ୍ଦିର ହେଉ କିମ୍ବା ଅନ୍ୟାନ୍ୟ ଟୁରିଷ୍ଟ ପ୍ଲେସ୍ ମାନଙ୍କୁ ଯିବ, ସେମାନେ କ'ଣ ଲୋକାଲ୍ ଲୋକମାନଙ୍କଠୁ କମ୍ ପ୍ରାଇସ୍ ଚାର୍ଜ କରିବେ ଏବଂ ଯେଉଁ ଟୁରିଷ୍ଟ ମାନେ ଆସିଥିବେ ତାଙ୍କଠୁ ଅଧିକା ପ୍ରାଇସ୍ ଚାର୍ଜ କରନ୍ତି। ସୋ ଏଗୁଡ଼ିକ ହେଲା ପିଲେ ଡିଫରେନ୍ସିଆଲ୍ ପ୍ରାଇସିଂ ବା ଡିସ୍କ୍ରିମିନେଟିଂ ପ୍ରାଇସିଂ। ଓକେ, ସୋ ଇଏ ହେଉଛି ତିନି ଟାଇପ୍ସର ପ୍ରାଇସିଂ। ସୋ ଆଜି ଆମେ ଏତିକି ଯାଏଁ ପଢ଼ିବା। ବାକି ଯେଉଁ ରହିଛି ତୁମର ନେକ୍ସଟ ଏଲିମେଣ୍ଟ ଗୁଡ଼ିକ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଫାଇନ୍। ସୋ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and wish you all the very best for your examination.